ଆଜି ବହୁତ ବଡ଼ ଖୁସି ଖବର, ଯେଉଁଟାକି ମୋ ଘର ଯୋଜନାର ଶୁଭାରମ୍ଭ ଆଜି ହେଇଛି। ଆଜି କ୍ୟାବିନେଟ୍ର ମୋହର ଲାଗିଛି ମୋ ଘର ଯୋଜନା ଉପରେ। ତ ଆପଣଙ୍କୁ କହିବାକୁ ମୁଁ ଚାହୁଁଛି ଯେ ଏଇଟା ଆକ୍ଚୁଆଲି କେଉଁମାନେ ପାଇବା ପାଇଁ ଯୋଗ୍ୟ ବି କେଉଁମାନେ ପାଇପାରିବେ। ଯେଉଁମାନେ 70,000 ଟଙ୍କାରୁ ଅଧିକ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ପାଇନଥିବେ, 70,000 ଟଙ୍କା ପର୍ଯ୍ୟନ୍ତ ପାଇଥିବେ, ସେମାନେ ପାଇପାରିବେ। ତ ସେମାନଙ୍କର ଗୋଟେ ବଖରା ଘର ଥିବା ଆବଶ୍ୟକ। ଗୋଟେ ବଖରା ଘର ଥିଲେ ବି ଚଳିବ। ସେମାନଙ୍କ ଚାରିଚକିଆ ଯାନ ନଥିବା ଆବଶ୍ୟକ। ସେମାନଙ୍କର ଘରର ଯେଉଁ ଗାର୍ଡ଼ିଆନ୍ ଥିବେ, ସେମାନଙ୍କ ନାଁରେ ଯେମିତି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନଥିବ। ତ ସେଇଭଳିଆ ଲୋକ ଯେଉଁମାନେ କି ଇନ୍ଦିରା ଆବାସ ପାଇବାରୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି, ତ ସେମାନେ ଏଠି ଋଣ ବାବଦରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଏବଂ ସବସିଡ଼ି ବାବଦରେ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ତ ନେକ୍ସଟ ଆପଣଙ୍କୁ ଆ ବିଷୟରେ ଡିଟେଲ୍ସ।